ବୋଲେ ହେତ୍କି ବେଲେ ନର ବାନ୍ଦର ଯାହା ଆସୁଥିଲେ ଖାଇ ଦେଉଥିଲା। ରାମ ଗାଧୁଥିଲେ, ଇ ସମୟାତି ବାହାରି କରି ରାମକେ ଧରି ପକାଲା। ମା।
ମା।
ହଁ, ଧରି ପକାଲା। ତୋତେ ମୁଇଁ 3 ଦିନ ହେଲା ଭୁକେ ଅଛେ, ମୋର୍ ପେଟ ଜଲୁଛି, ତୋତେ ନି ଖାଇଲେ ମୁଇଁ ଆଉ ଛାଡ଼େନି।
ପୁରା ହାତରୁ ଟାଣି ନେଇଯାଉଛନ୍ତି ନାଇଁ କି? କେମିତି କୁକୁର ବିସ୍କେଟ୍ ଖାଇଦେଉଛି ବୋଲି ଝଗଡ଼ା କରୁଛି ମାଙ୍କଡ଼ ଦେଖନ୍ତୁ। ପୁରା ଏ ଜାଗା ପୁରା ଡନ୍ ମାଙ୍କଡ଼ ଯାକ, ଏ ଦେଖନ୍ତୁ।
କହନ୍ତି ନା ଯେମିତିକି ଦୀପ ତଳ ଅନ୍ଧାର ବୋଲି।
ହଁ, ଯାହାର ଟ୍ରେନ୍ ମାନେ ଷ୍ଟେସନ ପାଖରେ ଥିବ, ମାନେ ଯେମିତି ମିସ୍ ହେଉଛି ନାଇଁ?
ହଁ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଗ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ହସ ଖୁସିରେ ଥିବେ। ଆଉ ସେମାନେ ପୁଣି ଥରେ ତ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଝାରସୁଗୁଡ଼ା ଜିଲ୍ଲାର ଆଉ ଗୋଟେ ବହୁତ ବଢ଼ିଆ, ଯେଉଁଟାକି ଓଡ଼ିଶାରେ ବି ଫେମସ୍ ମା ଗୋଟେ ମାନେ ଗୋଟେ ଶକ୍ତିପୀଠକୁ ଆଜି ଏକ୍ସପ୍ଲୋର କରିବା। ଆଉ ଜାଗାର ନାଁଟା ବି କହିଦେଉଛି, ସେ ହେଉଛି ମା ରାମଚଣ୍ଡୀ। ଆଉ ବହୁତ ବଢ଼ିଆ ପ୍ଲେସ୍, କାହିଁକିନା ନଦୀ ସାଇଡ଼୍ରେ ଯେଉଁ ଅଛନ୍ତି ନା ମା ତଳେ, ପୁରା ଦେଖିବା ପାଇଁ ଭ୍ୟୁଟା ପୁରା ବହୁତ ବଢ଼ିଆ ଅଛି। ଆଉ ଯାଇକି ଏକ୍ସପ୍ଲୋର କରିବା ଆପଣମାନଙ୍କ ସହିତ ବହୁତ ବଢ଼ିଆରେ। ଆଉ ଚାଲନ୍ତୁ, ବର୍ତ୍ତମାନ ଏବେ ଆପଣମାନେ ଟିକେ ରାଇଡ଼ର ମଜା ନେଇଯାଆନ୍ତୁ। ଆଉ ଫାଇନାଲ୍ ତ ଦେଖିପାରୁଥିବେ, ଆସିକି ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ଆସିକି। ଏ ହେଉଛି ବ୍ରଜରାଜ ନଗରର, ଆଉ ଆଗକୁ ତ ରହିଲା ବ୍ରଜରାଜ ନଗର, ଏଇଟା ହେଉଛି ଗାନ୍ଧୀ ଚୌକ। ଏଇଠୁ ଯିବା ଚଣ୍ଡୀ ମନ୍ଦିର ରାମଚଣ୍ଡୀକୁ। ଆଉ ବହୁତ ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ। ଗଲା ଭିତରେ ବହୁତ ଭଲ, ମାନେ ମାର୍କେଟଟା ବଢ଼ିଆ ହେଇଛି, କାହିଁକିନା ମୁଁ ତ କେବେ ଆସିନଥିଲି ଏରିଆ। ଆଉ ଏଥର ତ ଏବେ ଜଷ୍ଟ ଆସିଛି, ଆଉ ଝାରସୁଗୁଡ଼ାର ସବୁ ଜାଗା ସବୁ ମାନେ ଟୁରିଷ୍ଟ ପ୍ଲେସ୍ ସବୁ ଏକ୍ସପ୍ଲୋର କରୁଛି। ଆଉ ଏଇଠୁ ଦେଖି ଯିବା ଏବେ ମା ରାମଚଣ୍ଡୀକୁ, ବହୁତ ବଢ଼ିଆ ମଜା ହେବ। ଆଉ ଜାଗାଟା କିଛି ଏଭଳିଆ ଦେଖିନିଅନ୍ତୁ, ଏ ହେଉଛି ଗାନ୍ଧୀ ଚୌକ। ଆଉ ବର୍ତ୍ତମାନ ଏବେ ଯିବା ଆମେ ଲେଫ୍ଟ ଟର୍ନ କରିବା। ଆଉ ବାକି ଆଗକୁ ତ ଗଲେ ଛତିଶଗଡ଼ ରୁଟ୍, ଯେଉଁଟାକି NH ମାନେ 49। ଆଉ ଆଗକୁ ଗଲେ ଆପଣଙ୍କର ରାମପାଲୁଙ୍ଗା, କୋଇଲଘର ୱାଟରଫଲ୍ ଆସିବ। ଆଉ ତୁମର ଘର କୋଉପଟେ?
ରତାଖଣ୍ଡି।
ରତାଖଣ୍ଡି ମାନେ?
ଚଣ୍ଡୀ ମନ୍ଦିର ତଳକୁ।
ତଳେ।
Picnic spot.
ଆଚ୍ଛା, ସେ ପାଖାପାଖି ନାଇଁ ତମର?
ହଁ। ଏଇ ଗୋଟେ ରାସ୍ତା ଚଣ୍ଡୀ ମନ୍ଦିର ତଳକୁ।
କେମିତି ଯିବ? କେମିତି ଯିବ କେମିତି? ଚାଲ, ମୋ ସହିତ ଚାଲ, ପଳେଇଯିବ ଚାଲ। ଆଉ ଭାଇ ତ ଏବେ ଯେଉଁଟାକି ଲୋକାଲ ଗୋଟେ ପାଖାପାଖି ମନ୍ଦିର ପାଖର ଭାଇ ଭେଟ ହେଇଗଲେ, ଆମେ ମିଶିକି ଏବେ ଯିବୁ। ଭାଇ, ତମ ନାଁଟା କ'ଣ?
ମଣ୍ଟୁ ମୁଣ୍ଡା।
ମଣ୍ଟୁ ମୁଣ୍ଡା, ହାଇ ଟିକେ କରିଦିଅ।
ଆଁ?
ଭାଇ, ତମେ ବି ଟିକେ କରିଦିଅ। ରେଡ଼ି ତ? ଚାଲନ୍ତୁ, ବର୍ତ୍ତମାନ ଏବେ ଆପଣମାନେ ରାଇଡ଼କୁ ଏନ୍ଜୟ କରନ୍ତୁ। ଭାଇ, ରେଡ଼ି, ଯିବା। ଆଉ ବହୁତ ବଢ଼ିଆ ଦେଖିବା। ଏପଟ ତ ଏରିଆ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ। ଆଉ କୋଉ ଭଳିଆ କେମିତି ଭ୍ୟୁ ଆସୁଛି ଆପଣମାନଙ୍କ ସହିତ ବହୁତ ବଢ଼ିଆ ଭାବରେ ସେୟାର କରିବି। ଆଉ ସକାଳ ଆଜି ଟିକେ ବାହାରିବା ପାଇଁ ମାନେ ଶୀଘ୍ର ବାହାରୁଥିଲି, ଟିକେ ଦେହଟା ଟିକେ ଠିକ୍ ଲାଗିଲାନି, ସେଥିପାଇଁ ଲେଟ୍ ବାହାରିଲା ବେଳକୁ ମେଘୁଆ ପାଗ କରିଦେଲା ଟିକେ। ଆଉ ମୋତେ ଲାଗୁଛି ଟିକେ ଭ୍ୟୁଟା ଟିକେ ଇଏ ହବ, କାହିଁକିନା ଝାପ୍ସା ହେଇଯିବ, କାହିଁକିନା ଏତେଟା ଦେଖାଯିବନି କ୍ଲିୟରଲି। ଆଉ ଚାଲନ୍ତୁ ଦେଖିବା, ହେଲେ ବି ଟ୍ରାଏ କରିବା ଆପଣମାନଙ୍କ ସହିତ ବହୁତ ବଢ଼ିଆ ଭାବରେ ଏକ୍ସପ୍ଲୋର କରିବା ପାଇଁ। ଆଉ ଜାଗାଟା ତ କିଛି ମାନେ ଏଇଭଳିଆ ଅଛି। ଭାଇ, ଏଇଟା ସେ ଗାନ୍ଧୀନଗର ମାର୍କେଟ ନା କ'ଣ? ଗାନ୍ଧୀ ଛକ ମାର୍କେଟ, ଗାନ୍ଧୀ ଛକ ମାର୍କେଟ ନାଇଁ? ଆଉ ଏପଟ ତ ଦେଖିପାରୁଥିବେ ବ୍ରଜରାଜ ନଗର ରେଳ ଷ୍ଟେସନ, ବିଜୁ ପଟ୍ଟନାୟକ ଛକ। ଆଉ ଏପଟ ଦେଇକି ଯିବା ଆମେ ଲେଫ୍ଟ ସାଇଡକୁ। ଆମେ ଲେଫ୍ଟ ସାଇଡ୍ ଗଲେ ମା ରାମଚଣ୍ଡୀଙ୍କ ଶକ୍ତିପୀଠ ଆସିବ। ଆଚ୍ଛା, ଆଉ ଏଇଟାକୁ କହୁଛନ୍ତି ଯୋଉଟାକି SH ଛକ। ଆଉ ଦେଖିବା, ବହୁତ ସୁନ୍ଦର ଗୋଟେ ତ ଗଛ ଫଛ ଲାଗିଛି, ବଢ଼ିଆ ଭିଉଟା ଜବରଦସ୍ତ ଅଛି। ଚାଲନ୍ତୁ ଯିବା ଏପଟେ। ଆଉ ଫାଇନାଲ ତ ଦେଖିପାରୁଥିବେ, ଆସିକି ମୁଁ ପହଞ୍ଚି ସାରିଛି ବ୍ରଜରାଜ ନଗର ଚୌକ ପାଖରେ। I love Brajraj Nagar. ଓ ବଢ଼ିଆ ହେଇଛି ଜାଗାଟା। ଏପଟେ ଯିବା ନା ଭାଇ? ଆଉ ଛକଟା ବହୁତ ବଢ଼ିଆ ସୁନ୍ଦର ଭାବରେ ବନାଯାଇଛି, ଗୋଟେ ପାର୍କ ଟାଇପର ହେଇଛି, ଭିତରେ ୱାଟର ଫାଉଣ୍ଟେନ୍ ତ ଅଛି। ଆଉ ଏପଟେ ତ ଲେଫ୍ଟ ଟର୍ନ କରିବା, ମାନେ ଯେବେ ବି ଆପଣ ଆସିବେ ବେଶୀ ଲେଫ୍ଟ ଟର୍ନ କରିବେ ଆପଣ, ମନେ ରଖିଥାନ୍ତୁ।
ଫାଇନାଲ୍ ତ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ସାରିଛି ମାଆଙ୍କ ଶକ୍ତିପୀଠ ପାଖରେ। ଆଉ ବହୁତ ବଢ଼ିଆ ହେଇଛି ଜାଗାଟା, କାହିଁକିନା ଟୋଟାଲ୍ ପାହାଡ଼ର ଗୋଟେ ଆସିଲା ଗୋଟେ ଛୋଟିଆ ଘାଟି ଟାଇପ୍ର ପଡ଼ୁଛି, ମଜା ଆସିଗଲା ରାଇଡ଼୍ କରିବା ପାଇଁ। ଆଉ କିଛି ଏଇଭଳିଆ ଅଛି ମାଆଙ୍କ ଜାଗାଟା, ଦେଖିଦିଅନ୍ତୁ। ଆଉ ଟୋଟାଲ୍ ଏଇଭଳିଆ କିଛି ଅଛି ଜଙ୍ଗଲ ଟାଇପ୍ର। ଆଉ ଏପଟେ ତ ବହୁତ ସାରା କିଛି ଅଫିସ୍ ଟାଇପ୍ର ଲାଗୁଛି। ଆଉ ଏପଟ କିଛି ବୋର୍ଡ଼ ଦେଖନ୍ତୁ, ମାଆଙ୍କ ପୁରା ଅରେଞ୍ଜ କଲର୍ ପୁରା ଲାଗିଛି ଗୋଟେ ପତାକା, ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ତ ଆହୁରି ବହୁତ ସାରା ଜାଗା ଯେଉଁଟାକି ଡେଭଲପ୍ ହେଉଛି, କାମ ଚାଲିଛି। ଆଉ ବହୁତ ବଢ଼ିଆ ଜାଗା, ଫେମସ୍ ଜାଗା ଝାରସୁଗୁଡ଼ା ଜିଲ୍ଲାର। ଏତେ ସୁନ୍ଦର ନା, ଆପଣ ଆସିଲେ ଏଇସବୁ ବେଞ୍ଚ ଫେଞ୍ଚ ପଡ଼ିଛି ଆଗରେ, ବସିକି ପୁରା ମଜା ନେବେ ଭ୍ୟୁଟା। ଆଉ ଯେଉଁଟାକି ଆପଣମାନଙ୍କୁ ଡିଟେଲ୍ସ ବି କହିଦେଉଛି, ଆପଣମାନେ ଯେବେ ବି ମାଆଙ୍କ ଶକ୍ତିପୀଠକୁ ଆସିଲେ, ଆଉ ଝାରସୁଗୁଡ଼ାରୁ ଆପଣଙ୍କୁ ତ ସୁବିଧା ରହୁଛି, ଯେଉଁଟାକି ଫ୍ଲାଇଟ୍ରେ ବି ଆସିପାରିବେ ଆପଣମାନେ, ଟ୍ରେନ୍ରେ ବି ଆସିପାରିବେ। ଆଉ ଝାରସୁଗୁଡ଼ାରୁ ଆପଣଙ୍କୁ ମାଆଙ୍କ ପୀଠକୁ 21 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ଯେଉଁଟା ଆପଣଙ୍କର ଗାନ୍ଧୀନଗର, ମାନେ ଯେବେ ଝାରସୁଗୁଡ଼ାରୁ ଛତିଶଗଡ଼ରୁ ଧରିବେ ନା, ସେ ଗାନ୍ଧୀ ଛକରୁ ଆପଣଙ୍କୁ ଆସିବ 5 କିଲୋମିଟର ଡିଷ୍ଟାନ୍ସ ଆସୁଛି। ଆଉ ବହୁତ ବଢ଼ିଆ, ଆସିଲା ଭିତରେ ପୁରା ଗାଁ ଦେଇକି ଆସିବେ, ଶାନ୍ତି ଏରିଆ, ପୁରା ବଢ଼ିଆ ଲାଗୁଛି ଜାଗା। ଆଉ ଭ୍ୟୁ ଦେଖୁଛନ୍ତି ନା, ଭ୍ୟୁ ପୁରା ଜବରଦସ୍ତ ଆସୁଛି, ପୁରା ମାନେ ମଜା ଆସିଯାଉଛି ଦେଖିବା ପାଇଁ। ଆଗରେ ଦେଖୁଥିବେ ପୁରା ଡଙ୍ଗା ଲୋକ ମାନେ ଭାଇମାନେ ଯାଇଛନ୍ତି, ଲାଗୁଛି ତ ମାଛ ଧରିବା ପାଇଁ ଯାଇଥିବେ। ଆଉ ଏଇଠି ତ ଶୁଣିବାକୁ ମିଳୁଛି ଯେଉଁଟାକି ବୋଟିଂ ବି ହୁଏ। ଆଉ ବହୁତ ବଢ଼ିଆ ଦେଖିପାରୁଥିବେ ଭ୍ୟୁ। ଆଗରେ ତ ରହିଲା, ଆଉ ଯେଉଁଟାକି ମନେ ରଖିଥାନ୍ତୁ, ଏଇ ତ ହେଉଛି ଇବ୍ ନଦୀ। ଆଉ ସେପଟଟା ଗଲେ ପଚାରି ନେବା, କାହିଁକିନା ମୁଁ ତ ଜାଣିନି ସେପଟଟା କେଉଁ ନଦୀ। ଆଉ ଏଇ ତ ଇବ୍ ନଦୀ। ଆଉ ଗେଟ୍ଟା ବହୁତ ସୁନ୍ଦର ହେଇଛି ମାଆଙ୍କର। ଆଉ ଫାଇନାଲ୍ ତ ଦେଖିପାରୁଥିବେ, ମୁଁ ଯାଉଛି ଏବେ ମାଆଙ୍କ ଶକ୍ତିପୀଠ ପାଖକୁ। ଆଉ ଗଲା ଭିତରେ ବହୁତ ସାରା ତ ଏବେ କାମ ଚାଲିଛି, ଭାଇମାନେ କାମ ଚାଲିଛି, ମାନେ କିଛିଟା ମାଆଙ୍କ ପାଖରେ ଆସିଲେ ଛୁଆମାନେ ଯେଉଁଟାକି ଖେଳିବା ପାଇଁ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଦେଖୁ ଫିଟନେସ୍ ବାଲା ପାର୍କ ବନାଯାଉଛି। ଆଉ ଫିଟନେସ୍ର ସବୁ ଯେତେ ସବୁ ଲାଗିଛି, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଧୀରେ ଧୀରେ ଡେଭଲପ୍ ହେଉଛି। ଆଉ କିଛି ଏଇଭଳିଆ ଅଛି ଭ୍ୟୁଟା। ହଁ, ରେଡ଼ି। ଆଉ ଖାସ୍ କରି ସବୁ ଜାଗା ଗଲେ ଛୁଆମାନଙ୍କ ପାଇଁ ବଢ଼ିଆ ଗୋଟେ, ଯେଉଁଟାକି ସବୁ କିଛି ଖେଳିବା ପାଇଁ ଦୋଳି ସବୁ ଲାଗିଛି, ବହୁତ ବଢ଼ିଆ ଟାଇମ୍ ପାସ୍ କରିବା ପାଇଁ ଛୁଆମାନଙ୍କ ପାଇଁ। ଆଉ ଚାଲନ୍ତୁ ଏବେ ଯିବା ମନ୍ଦିରକୁ, ଦେଖିବା କେମିତି କ'ଣ ହେଇଛି, କାହିଁକିନା ଫାଷ୍ଟ ଥର ତ ମୁଁ ଆସିଛି ମାଆଙ୍କ ଶକ୍ତିପୀଠକୁ। ଆଉ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏତେ ଦୂରକୁ ବି ଆସିପାରୁଛି ବ୍ଲଗ୍ ସୁଟ୍ କରିବା ପାଇଁ, ମାନେ ରାଉରକେଲାରୁ ଏଇ ଜାଗାକୁ ଝାରସୁଗୁଡ଼ାକୁ। ଆଉ ବହୁତ ବଢ଼ିଆ। ଆପଣ ତ ଲାଗୁଛି ଆପଣ ଷ୍ଟାର୍ଟିଂରେ ଆସିଲେ ବି ଏଇଟା ଆସିଲେ ଆପଣଙ୍କର ଫୋର୍ ହ୍ୱିଲର୍ ନେଇକି ଆସିପାରିବେ, ତଳେ ରଖିବା ପାଇଁ ଲୋକ ନେଇକି ଆସୁଛନ୍ତି। ଏଇଟା ଗୋଟେ ହେଇଛି ବହୁତ ବଢ଼ିଆ। ଆଉ ଗୋଟେ ବହୁତ ସୁନ୍ଦର ଗୋଟେ ଦେଖନ୍ତୁ, ମା ରାମଚଣ୍ଡୀ ଲେଖାଯାଇଛି ବହୁତ ସୁନ୍ଦର ଭାବରେ। ଆଉ ଦେଖୁଛନ୍ତି ତ ମାଙ୍କଡ଼ କୋଉ ଭଳିଆ ହେଉଛନ୍ତି, ସବୁ ବିସ୍କେଟ୍ ଖାଇବାରେ ଲାଗିଛନ୍ତି, ପୁରା ଟାଣି ନେଇ ପଳାଉଛନ୍ତି, ପୁରା ହାତରୁ ଟାଣି ନେଇ ଯାଉଛନ୍ତି ନାଇଁ କି? ବାପରେ!
ଭିଡ଼ିଓ କର, ଭିଡ଼ିଓ। ନେଇକି ନେବୁ।
ଆଉ ଦେଖୁଛନ୍ତି ତ କେମିତି କୁକୁର ବିସ୍କେଟ୍ ଖାଇଦେଉଛି ବୋଲି ଝଗଡ଼ା କରୁଛି ମାଙ୍କଡ଼। ଦେଖନ୍ତୁ ପୁରା ଏ ଜାଗା ପୁରା ଡନ୍ ମାଙ୍କଡ଼ ଯାକ। ଏ ଦେଖନ୍ତୁ ଭାଇ, ଆପଣମାନେ ଯେବେ ବି ଆସିବେ ବି ଦେଖନ୍ତୁ, ମାଆଙ୍କ ଲାଗି ଏଠି ସବୁ ପୂଜା ସାମଗ୍ରୀ ମିଳିଯାଉଛି, ନଡ଼ିଆ, କଦଳୀ ସବୁ କିଛି। ଆଉ ଏଠି ବହୁତ ସୁନ୍ଦର ଭାବରେ ବି ତ ଜାଗାଟା ଡେଭଲପ୍ ଅଛି। ଆଉ ବହୁତ ସାରା ଦୋକାନ ଯେଉଁଟାକି ବନ୍ଦ ତ ଅଛି। ଆଉ ଏଠି ତ ଆପଣଙ୍କୁ ସବୁ ପୂଜା ସାମଗ୍ରୀ ସବୁ ମିଳିଯାଉଛି। ଆଉ ଦେଖିପାରୁଥିବେ ମାଙ୍କଡ଼ ତ ଯେଉଁ ଭଳିଆ ହେଉଛନ୍ତି, ପୁରା ଟାଣିକି ନେଇଯାଉଛନ୍ତି, ଆଉ କୁକୁର ବି ଛାଡ଼ୁନାହାନ୍ତି। ଏଇଭଳିଆ ଜାଗା ବହୁତ ବଢ଼ିଆ ଅଛି ଜାଗାଟା। ଆଉ ଦୁଇ ତିନିଟା ଦୋକାନ ଖୋଲା ଅଛି, ଯେଉଁଟାକି ଆପଣମାନେ ମାଆଙ୍କୁ ପ୍ରସାଦ ଚଢ଼ାଇବା ପାଇଁ ସବୁ କିଛି ମିଳିଯାଉଛି। ଆଉ କିଛି ଏଇଭଳିଆ ଆପଣ ଯେବେ ବି ଆସିବେ, ଦେଖନ୍ତୁ କାର୍ ସବୁ ବି ପୂଜା ହେଉଛି। ଆସିଲେ ବି ଟିକେ ଏଇଠି ଡାଇରେକ୍ଟ ଆସିବେ, ମାନେ ଆପଣ କାର୍ ବାଇକ୍ ବି ପୂଜା କରିପାରିବେ। ଆଉ ଏଇଠି ତ ବହୁତ ସାରା ମାନେ ପଚାରି ନେବା ଏସବୁ ମାନେ ରହିବା ପାଇଁ ନା କ'ଣ, ଦେଖିବା କେମିତି କ'ଣ ସବୁ ଅଛି। ଆଉ ଏ ଜାଗା ନା କ'ଣ ସବୁ ହେଇଛି, ଯେଉଁ ଘର ଯାକ ସବୁ, ଏ ଯେଉଁ ଘର?
ହଲ୍ ବୁକିଂ ଲାଗି।
ଓ, ଲୋକ ଆସିଲେ ଏଠି ବୁକିଂ ପାଇଁ ନାଇଁ କି? ମାନେ କ'ଣ ଏସବୁ ଅନଲାଇନ୍ ବୁକିଂ ଅଛି ନା ଏଇଟା ଅଛି?
ଦୋକାନ ବାଲା ଅଛନ୍ତି।
ଦୋକାନ ବାଲା ଅଛନ୍ତି ବୁକିଂ କରିବା ପାଇଁ ନାଇଁ କି? ଆଉ ସବୁ ତ ଦେଖିପାରୁଥିବେ, ଏସବୁ ଯେଉଁ ଦେଖୁଛନ୍ତି ଆପଣ ଆସିଲେ ବୁକିଂ କରି ରହିବା ଲାଗି ବହୁତ ବଢ଼ିଆ ଅଛି। ଆପଣ ରହିବେ ଏଇଠି, ସବୁ ତ ସୁବିଧା ଅଛି, ଯେଉଁଟାକି ନିୟରେଷ୍ଟ ବ୍ରଜରାଜନଗର ମାର୍କେଟ ସବୁକିଛି। ଆଉ ବହୁତ ବଢ଼ିଆ ବଢ଼ିଆ ସୁବିଧା, ଆପଣ ଏଇଠି ରହିବେ, ପ୍ରକୃତିକୁ ପୁରା ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା ଏବେ ମାଆଙ୍କୁ ଦର୍ଶନ କରିବା, ତାପରେ ଦେଖିବା, କାହିଁକିନା ମୁଁ ତ ଏବେ ଆସିଛି ଇଭିନିଂ ଟାଇମ୍ରେ, ଆଉ ରାତି ହେଲେ ଭ୍ୟୁଟା ବି ଭଲ ଲାଗିବନି, କାହିଁକିନା ଆପଣଙ୍କୁ ଦେଖିବାକୁ ଟିକେ ଝାପ୍ସା ଲାଗିବ ନା, ଭଲ ଲାଗିବନି। ଆଉ ଏଇଠି କିଛି ଦେଖିନିଅନ୍ତୁ, ଏଠି ଗଲା ଭିତରେ ତ ମାନେ ଭୋଳା ବାବାଙ୍କ ଅଛି ଯେଉଁଟାକି ମନ୍ଦିର। ଆଉ ଦେଖିବା କେମିତି କ'ଣ ଅଛି ସବୁ। ଓ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ବହୁତ ଗୋଟେ ଦେଖନ୍ତୁ ପୁରୁଣା ବରଗଛ ଗୋଟେ ଅଛି। ଆଉ ତ ଦେଖିପାରୁଥିବେ, ଏବେ ଯିବା ମାଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଫାଷ୍ଟ ଥର ପାଇଁ ତ ମାଆଙ୍କ ଜାଗାକୁ ଆସିଛି। ଆଉ ମା ଏବେ ତ ଦେଖିପାରୁଥିବେ ପାହାଡ଼ର ଏବେ ଉପରେ ଅଛୁ, ଏବେ ତଳକୁ ଯିବା, ମାନେ ପାଣି ପାଖକୁ ଯିବା। ଆଉ ସିଡ଼ି ଦେଇକି ବହୁତ ବଢ଼ିଆ ମଜା ଆସିବ। କେମିତି କ'ଣ ଭ୍ୟୁ ଆସିବ ଆପଣମାନଙ୍କ ସହିତ ସେୟାର କରିବା।
ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ ଖାଲି। ଆଉ ଦେଖି ପାରୁଛନ୍ତି ତ, ଏବେ ଏଇ ଭିତରେ ଦେଇକି ଯିବା ଉପରେ। ଆପଣମାନେ ଯିବା ପାଇଁ ବର୍ଷା ଖରା ପାଇଁ ବହୁତ ବଢ଼ିଆ, ମାନେ ସବୁ ଟିଣର ମାନେ ସବୁ ସିଟ୍ ପଡ଼ିଛି, ବହୁତ ବଢ଼ିଆ। ଆଉ ଆପଣ ତ ସବୁ ଯାଉଛନ୍ତି, ଦେଖିପାରୁଥିବେ।
ଗୋଟେ ଏତେ ବର୍ଷ ହେଲାଣି, ଆମେ ଆଜି ଆସିଛୁ।
ଭାଇ, ତମର ରେଙ୍ଗାଲି ନା କ'ଣ?
ରେଙ୍ଗାଲି।
ଭାଇ, ତମର ରେଙ୍ଗାଲି ହେଇକି ଏବେ ଆସୁଛ?
ଆରେ, କହନ୍ତି ନା ଯେମିତିକି ଦୀପ ତଳ ଅନ୍ଧାର ବୋଲି।
ହଁ, ଯାହାର ଟ୍ରେନ୍ ମାନେ ଷ୍ଟେସନ ପାଖରେ ଥିବ, ମାନେ ଯେମିତି ମିସ୍ ହଉଛି ନାଇଁ?
ହଁ ଭାଇ, ସେମିତି ପାଖ ରେଙ୍ଗାଲି କେତେ ବାଟ ଏଟା? ସବୁବେଳେ ବ୍ରଜରାଜନଗର ଆସୁଛୁ। ଦେଖିବେ, ଏତେ ବଢିଆ ପ୍ଲେସକୁ ଏକ୍ସପ୍ଲୋର କରିବା ଗୋଟେ ଭଲ ଲାଗୁଛି।
ଆଉ ଜାଗାଟା ଦେଖୁଛନ୍ତି ତ, ଏକ ନମ୍ବର ଲାଗୁଛି, ବଢ଼ିଆ ଲାଗୁଛି। ଏବେ ଆମେ ପୁରା ସିଡ଼ିରେ ଯାଉଛୁ, ପୁରା ଲୁହାର ସିଡ଼ି ଷ୍ଟିଲର ଲାଗିଛି ପୁରା, ମାନେ ସବୁ ଉପରେ ଦେଖିପାରୁଥିବେ କୋଉ ଉପରୁ ଆସିଲୁଣୁ ଏବେ, ସେ ଉପରୁ ଆସିଲୁଣୁ, ଏବାର ଦେଇକି ଯାଉଛି ଏବେ ତଳକୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି ଅଛି ଜାଗା। ତ ବହୁତ ବଢ଼ିଆ। ଆପଣମାନେ ଯେବେ ବି ଆସିବେ ନା, ଜାଗାକୁ ଟିକେ ଦେଖିକି ଆସିବେ। ଏପଟେ ଦିଆଯାଇଛି ଦେଖନ୍ତୁ, ଏଇଟା ସବୁ ଧରିକି ଯିବେ। ନା, ମୁଁ ତ ଆସିନି। ଦେଖନ୍ତୁ, ସେ ଉପରୁ ଏମିତି ବୁଲି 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 ସିଡ଼ିରେ ଆମେ ଆସୁଛୁ ଏବେ। ଏମିତି ଆସିକି ଆପଣ ଯେବେ ବି ଆସିବେ ନା, ଏସବୁ ଧରିକି ଆସିବେ। ଦେଖନ୍ତୁ, ଏସବୁ ଏମିତି ଧରିକି ଆସିବେ, କାହିଁକିନା କାହାର ମାନେ କେଉଁ ବି ଲୋକର ମାନେ ମୁଣ୍ଡ ଚକର ବି ମାରିପାରେ, ସେଥିପାଇଁ ଏସବୁ ଦେଖିକି ଆସିବେ। ଏଇଭଳିଆ ଅଛି ସିଡ଼ିଟା କିଛି, ପୁରା ଅଙ୍କା ବଙ୍କା ବାଲା ସିଡ଼ି, ବହୁତ ବଢ଼ିଆ ହେଇଛି। ଆଉ ମଜବୁତ ଗୋଟେ ପିଲର ଦେଇଛନ୍ତି ଲୁହାର, ଯେଉଁଟାକି ସପୋର୍ଟ ପାଇଁ। ଆଉ ବର୍ଷା ଦିନେ ଯେଉଁ ପାଣି ସବୁ ଏସବୁ ପ୍ୟାକ୍ ହୋଇଯାଏ। ଆପଣ ଦେଖିପାରୁଥିବେ, ନଦୀ ପୁରା ସାଇଡ଼୍ରେ ବି ଆସିକି ଆମେ ପହଞ୍ଚିଗଲୁ। ବହୁତ ସୁନ୍ଦର ଜାଗାଟା ହେଇଛି, ପୁରା ଲାଲର। ଦେଖନ୍ତୁ, ପୁରା ପଥର ସବୁ, ମାନେ ମନ୍ଦିରଟାକୁ ପଥରଟାକୁ ସବୁ କଲର୍ ଦିଆଯାଇଛି ଲାଲର, ବହୁତ ବଢ଼ିଆ। ଏବେ ତ ଦେଖନ୍ତୁ, ଭାଇ ସବୁ ଯାଉଛନ୍ତି ଉପରକୁ। ଆଉ ଦେଖିପାରୁଥିବେ, ଫାଇନାଲ୍ ତ ଆସିକି ମୁଁ ପହଞ୍ଚି ସାରିଛି ମାଆଙ୍କ ଶକ୍ତିପୀଠ ପାଖରେ। ବହୁତ ବଢ଼ିଆ ମଜା ଲାଗୁଛି, ବହୁତ ସାରା ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ଆଉ ଦେଖିନିଅନ୍ତୁ କିଛି ଏଇଭଳିଆ ଜାଗାଟା, ପୁରା ପଥର ଯୋଉ ସବୁ ଯେଉଁ ଦିଆହେଇଛି, ପୁରା ଲାଲ ରେଡ଼୍ କଲର୍ ଦେଇଛନ୍ତି, ମଜା ଲାଗୁଛି ଦେଖିବା ପାଇଁ। ଆଉ ଏବେ ତ ବର୍ତ୍ତମାନ ଦେଇକି ଯାଉଛି, ଦେଖିପାରୁଥିବେ ମାଆଙ୍କ ମନ୍ଦିର ଭିତରକୁ। କେତେ ସୁନ୍ଦର ଦେଖନ୍ତୁ, ପୁରା ସବୁ ପଥର, ଲାଲ ପଥର ସବୁ କଲର୍ ଦିଆଯାଇଛି। ଆଉ ମା ଏଠି ମା ରାମଚଣ୍ଡୀ ପୂଜା ପାଉଛନ୍ତି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ପଥର କୋରଡ଼, ମାନେ ଭଗବାନ କେଉଁ କେଉଁ ଲୀଳା ଦେଖନ୍ତୁ, ମା ତ ଭିତରେ ଅଛନ୍ତି, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ। ଓ ପୁରା ଧନ୍ୟ ହେଇଗଲା ଆଜି ମାଆଙ୍କ ପାଖକୁ ଆସିକି। ଆଉ ବହୁତ ଦିନରୁ ତ ଚେଷ୍ଟା କରୁଥିଲି କି ଏଇଠିକି ଆସିବା ପାଇଁ, ଆଜି ଆପଣମାନଙ୍କ ପାଇଁ ଆଉ ମା ମାନେ ଡାକିଥିବାରୁ ଆଜି ମୁଁ ଆସିପାରିଛି। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଦେଖନ୍ତୁ, କେତେ ଗୁମ୍ଫା ଅଛି, ପୁରା ଗୁମ୍ଫା ଭିତରେ ମା ଆସିକି ରହୁଛନ୍ତି, ମା ରାମଚଣ୍ଡୀ। ଆଉ ଏଇ ଜାଗାରେ ମା ପୂଜା ପାଉଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଗୁମ୍ଫା ଭିତରେ ଆହୁରି ଗୋଟେ ଗୁମ୍ଫା ମା ଅଛି, ମା ପୂଜା ପାଉଛନ୍ତି। ଆସିଲେ ଆପଣମାନେ ଦୀପ ଦେଇ ମାନେ ଏଇଠି ଜଳେଇ ପାରିବେ। ଆଉ ନଡ଼ିଆ କଦଳୀ ପାଇଁ ତ ମାନେ ଏଇଠି ପୂଜା ନଡ଼ିଆ ଏଇ ଜାଗାରେ ନାଇଁ, ସାଇଡ଼ରେ ନଡ଼ିଆ ପଡ଼ା ହେଉଛି ନାଇଁ?
ସା ଦିଗେ ଶୂନ୍ୟ ତୁମକେ ଗୌରୀ ନାରାୟଣୀ ନମସ୍ତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ସଦା ସ୍ୱାହା ନମସ୍ତେ। ଜୟ ଜୟ ଦୁର୍ଗା ମା ଗୋ ଜଗତ ଯୁଗେଶ୍ୱରୀ, ସତ୍ୟ ଯୁଗେ ମହିଷା ଗୋଥିଲୁ ଦର୍ପ ହରି।
ଆଉ ବର୍ତ୍ତମାନ ତ ଆପଣ ଦେଖୁଛନ୍ତି ମାଆଙ୍କ ଶକ୍ତିପୀଠ। ଏବେ ଯିବା ନନାଙ୍କୁ ଟିକେ ପଚାରି ନେବା ମାଆଙ୍କ ଶକ୍ତିପୀଠ ଉପରେ କେମିତି କ'ଣ ମା ଆବିର୍ଭାବ ହୋଇଥିଲେ, କ'ଣ କିଛି କେମିତି। ଆଉ ନନା, କେମିତି କୁହନ୍ତୁ ଟିକେ ମାଆଙ୍କ ବିଷୟରେ ଟିକେ।
ସେତ୍କି ବେଲେ ପୂଜା ନି ପାଉଥିଲା।
ଆଚ୍ଛା।
ଜଣା ଗଲା ବେଲେ ପୂଜା ପାଇଛି।
ହୁଁ ହୁଁ
ବୋଲେ ହେତ୍କି ବେଲେ ନର ବାନ୍ଦର ଯାହା ଆସୁଥିଲେ ଖାଇ ଦେଉଥିଲା। ଯେତେବେଲେ ରାମ ଏଇ ଜାଗାକେ ଆସିଲେ, ରାତେ ଶୋଇଲେ ବୋଲେ ଧନୁଟା ଏନେ ଗିରିଗଲା।
ଆଚ୍ଛା, ଭଗବାନ ରାମ ଆସିଥିଲେ, ଏଇ ଜାଗାରେ ଶୋଇଥିଲେ ନାଇଁ?
ହଁ।
ଆଉ ଧନୁ ଏଠି ମାନେ ପଡ଼ି
ଗିରିଗଲା ବୋଲେ ଏଇ ଜାଗାଟା ନାଇଁ ଦବଲା।
ଆଚ୍ଛା, ଦବିଲାନି ଜାଗା।
ହଁ, ବୋଲେ ରାମ ଜାଣିଲେ ଭାରି ପ୍ରତ୍ୟକ୍ଷ ଶକ୍ତି। ବୋଲେ ସକାଳୁ ଇଟା ଇବ୍ ନଏଦା, ସେଟା ଭେଡ଼େନ ନଏଦା, ଦୁଇ ନଈ।
ଏଇଟା ଇବ୍ ନଦୀରେ?
ହଁ।
ଆଉ ଏପଟଟା?
ସେଟା ଭେଡ଼େନ ନଈ।
ଭେଡ଼ାନ?
ହଁ, ଭେଡ଼େନ।
ମୋ ଭେଡ଼େନ ନଦୀ।
ହଁ।
ଆଚ୍ଛା।
ଦୁଇ ନଦୀ ସଙ୍ଗମ ହୋଇକରି ହୀରାକୁଦ ଡ୍ୟାମ୍ ଥି ପଡ଼ିଛି।
ଓ, ଏଇଟା ଯାଇକି ହୀରାକୁଦ ଡ୍ୟାମରେ ପଡ଼ିଛି।
ହଁ।
ଆଚ୍ଛା।
ବୋଲେ ସେ ଭେଡ଼େନ ନଦୀ ରାମ ଗାଧୁଥିଲେ।
ଆଚ୍ଛା, ଭେଡ଼େନ ନଦୀରେ?
ହଁ।
ରାମ ଗାଧଉଥିଲେ।
ଗାଧୁଥିଲେ। ଆଉ ସୂର୍ଯ୍ୟଙ୍କୁ ଯେତେବେଳେ ପାଣି ଦେବାର ଲାଗି କରୁଛନ୍, ଇ ସମୟାତି ବାହାରି କରି ରାମକେ ଧରି ପକାଲା। ମା।
ମା।
ହଁ, ଧରି ପକାଲା, ତତେ ମୁଇଁ 3 ଦିନ ହେଲା ଭୁକେ ଅଛେଁ, ମୋର୍ ପେଟ୍ ଜଲୁଛି, ତୋତେ ନି ଖାଇଲେ ମୁଇଁ ଛାଡ଼େନି।
ହୁଁ ହୁଁ
ରାମ କହିଲେ, ଖାଇବୁ ଖାଇବୁ, ଠକି କରି ଭାଗିଦେବୁ। ଏତିକି ତ ଲକ୍ଷ୍ମଣ କହିଲେ, ମୋର ଭାଇ ଯେ ଖାଇଦେବୁ ମାରିଦେମି କହିଲେ। ଭାଇକି ଏତିକି କହିଲେ କି ଭାଇ ସର ସାରନି ସରନି ସାରିଲେ ଏନ୍ତା ରହିଗଲେ। ଏନ୍ତା ଖାଇଦେବୁ ଇଏ ତୋତେ କିଏ ମାନବା? ରାମ କହିଲେ ଏଇଟା।
ଓ, ରାମ କହିଲେ ମା ରାମଚଣ୍ଡୀକୁ?
ହଁ, ପଛେ ରାମଚଣ୍ଡୀ ଅଛି ତାଙ୍କ ନାଁ ଅନୁସାରେ। ଆଜିଠାରୁ ମୋର୍ ନାଁ ଆଗଲି ପଡ଼ବା, ତୋର୍ ନାଁ ପଛେ ପଡ଼ବା। ରାମଚଣ୍ଡୀ ହେଲୁ।
ହଁ ହଁ ହଁ
ଆଜିଠାରୁ ରାମଚଣ୍ଡୀ ହେଲୁ, ବୁକା ବଲି ଖାଇବୁ, କୁକୁରା ବଲି ଖାଇବୁ, ନର ବଲି ଖାଇବୁନି।
ହୁଁ ହୁଁ
ଆଉ ରାଜାର ଇଷ୍ଟ ଦେବୀ, ରାମପୁର ଗଡ଼କାର ରାଜାର ଇଷ୍ଟ ଦେବୀ।
ଓ, ରାମପୁର ଗଡ଼ର?
ହଁ।
ଆଚ୍ଛା, ରାଜାଙ୍କର ଇଷ୍ଟ ଦେବୀ ମା ରାମଚଣ୍ଡୀ ନାଇଁ କି?
ଇଷ୍ଟ ଦେବୀ। ହଁ, ସେଟା ପୂଜକ ରଖିକରି ପୂଜା ପାଠ ଜମିନ ବାଡ଼ି ସବୁ ଦେଇଛ ମାର।
ମାନେ ଆଚ୍ଛା, ହଁ।
ଜାଣିଲ?
ହୁଁ ହୁଁ
ଆଉ ପୂଜା ଚଲୁଛେ। ନବରାତ୍ର ବି ଚଣ୍ଡୀ ପାଠ କରବାର୍ ଲାଗି ବ୍ରାହ୍ମଣ ଆସିଲା।
ଏଇଠିକି ଆସୁଛନ୍ତି?
ହଁ, ସେ ଦଶହରା ଆତି ଚୈତେ।
ମନ୍ଦିର ଭିତରକୁ ଯାଉଛି ପାଣି?
ହଁ, ଯାଉଛି।
ଯାଉଛି।
ନି ବର୍ଷକ ଥରେ ନି ଗଧାବା କେଁ?
ହେଲେ ଆପଣ କେମିତି ଆସିକି ପୂଜା କରୁଛନ୍ତି ଆଉ?
ନାଇଁ, ଉପରେ ଯେନ୍ ତ୍ରିଶୂଳ ଅଛି।
ଓ, ସେଇଠି ନାଇଁ?
ହଁ, ଏଇଟା ତ ପୁରା ପାଣି ଭରିଥିବା ନା।
ଏଇଟା ପୁରା ପାଣି ଭରି ହେଇଯାଏ ନାଇଁ?
ହଁ।
ଆଚ୍ଛା, ଠିକ୍ ଠିକ୍। ହଉ ନନା, ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ କହିଲେ ବି ମାଆଙ୍କ ଉପରେ। ଆଉ ଦେଖିଲେ ତ ମାଆଙ୍କ ଉପରେ ନନା ବହୁତ ସୁନ୍ଦର ଭାବରେ ବି କହିଲେ, କାହିଁକିନା ବହୁତ ତ ଯେଉଁଟାକି ଆପଣଙ୍କୁ ଡିଟେଲ୍ସ କହିଲେ ଆହୁରି ବହୁତ ଲମ୍ବା ହେଇଯିବ।
ହଁ, ଲମ୍ବା ହେଇଯିବ।
ହଁ, ଆଉ ବହୁତ ବଢ଼ିଆ ଏଇଟା ଲାଗିଲା। ଆଉ ଦେଖିବା କେମିତି କ'ଣ ଆଉ ଭ୍ୟୁ ଅଛି। ଆଉ ଏବେ ତ ଦେଖିପାରୁଥିବେ ଆହୁରି ବହୁତ ସାରା ଡେଭଲପମେଣ୍ଟ କାମ ଚାଲିଛି, କାହିଁକିନା ଏବେ ଯେଉଁ ଯେତିକି ଦେଖୁଛନ୍ତି ଜାଗା, ଏ ଯେଉଁ ଜାଗା ଆଉ ଟିକେ ମାନେ ଯେଉଁଟାକି ଆଉ ଟିକେ ଏକ୍ସପାଣ୍ଡ କରାହେବ, ଆଉ ଟିକେ ମାନେ ବାହାରକୁ ପାଣି ପାଖକୁ ନିଆହେବ। ଆଉ କାମ ତ ଚାଲିଛି, ଦେଖିନିଅନ୍ତୁ କିଛି ଏଭଳିଆ। ଆଉ ଯେଉଁ କମ୍ପାନୀ ବି କାମ ନେଇଛନ୍ତି ମୁଁ ଦେଖାଇ ଦେଉଛି, ସେ ଭାଇମାନେ ବସିକି ସର୍ଭେ ବି କରୁଛନ୍ତି, ତା ସହିତ ମାନେ କେମିତି କ'ଣ ସପୋର୍ଟ ହେବ କେମିତି ନାହିଁ। ଆଉ ଏଠି ତ ବସିକି ଚାଲିଛି କାମ। ଭାଇ ଦେଖିଲେ ଟିକେ, ଏଇଟା କେଉଁ କମ୍ପାନୀର ଏଇଟା?
Shri Engineering Research Private Limited.
Shri Engineering ଆଚ୍ଛା।
Research and Private Limited. ରାଉରକେଲାରୁ।
ଆପଣ ରାଉରକେଲାରୁ ଆସିଛନ୍ତି?
ସାର୍।
ଆଚ୍ଛା, ମୁଁ ବି ତ ରାଉରକେଲାରୁ ଆସିଛି। ଆଚ୍ଛା, ଠିକ୍ ଠିକ୍। ଏଇଟା ମାନେ ଏଇଟା ସର୍ଭେ ହେଲା ପରେ କେତେ ଦିନ ଲାଗିବ କାମ ଷ୍ଟାର୍ଟ?
ଏଇଟା ସର୍ଭେ ଚାଲିଛି ବର୍ତ୍ତମାନ, ତାପରେ ଟେଷ୍ଟିଂ ହେବ। ତାପରେ ଟେଷ୍ଟିଂ ହେଲା ପରେ ଜଣାପଡ଼ୁଛି ଆମେ କେଉଁ ଫାଉଣ୍ଡେସନ୍ କାମ କରିବା, ପ୍ଲାଟଫର୍ମ ଏକ୍ସଟେନସନ୍ ହେବ। ସେଥିପାଇଁ ଆମ ସଏଲ୍ ଟେଷ୍ଟିଂ ଚାଲିଛି।
ହଁ, ଏଇଟା କେତେ ଆଉ କେତେ ଡିଷ୍ଟାନ୍ସ ଚଉଡ଼ା?
ଏଇଟା 30 ବାଇ 120 ଫୁଟର ପ୍ଲାନିଂ ଅଛି।
ମାନେ ଏଇଟା 30 ବାଇ 120ର?
ଏଇଟା 120।
ମାନେ ଲେନ୍ଥଟା 120?
ଲେନ୍ଥଟା 30।
30।
ଏଇଟା ହେଉଛି 120।
ଆଚ୍ଛା, ଠିକ୍। ଆଉ ଦେଖିପାରୁଥିବେ ତ ଆସୁଛନ୍ତି ବଡ଼ ଭାଇମାନେ ଯେଉଁଟାକି ରାଉରକେଲାରୁ ସର୍ଭେ କରିବା ପାଇଁ। ଆଉ ଦେଖିନିଅନ୍ତୁ, ପେପରରେ ବି ଆପଣଙ୍କୁ ଦେଖାଇ ଦେଉଛି ଏଇଭଳିଆ Shri Engineering and Research India Private Limited, ଏଇଭଳିଆ କିଛି ଦେଖିନିଅନ୍ତୁ। ଆଉ ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଟେଣ୍ଡର ଯେଉଁଟା ମିଳିଛି ଏଇଟା, ମାନେ ଯିଏ ଓନର୍ କ'ଣ ରାଉରକେଲାର? ରାଉରକେଲାର ନାଇଁ? ଆପଣ ନା କ'ଣ?
ହଁ, ବିନୟଲାଲ ପାତ୍ର।
ଆଚ୍ଛା, ଆଉ ଭାଇ ତ ରହିଲେ ଯେଉଁଟାକି ଓନର୍, ଆଉ କାମ ମାନେ ଧରୁଛନ୍ତି ବହୁତ ବଢ଼ିଆ ଭାବରେ ଦେଖନ୍ତୁ ଚାଲିଛି। ଆଉ ରହିକି ମାନେ ନିଜେ ଷ୍ଟାଣ୍ଡିଂ ମାନେ ରହିକି ଦେଖୁଛନ୍ତି କାମ କେମିତି କ'ଣ ହେଇଛି। ଆଉ ବହୁତ ବଢ଼ିଆ। ଏମିତିରେ ସବୁ ଜାଗା ଯେଉଁଟାକି ମୁଁ ଗଭର୍ଣ୍ଣମେଣ୍ଟକୁ ଯେଉଁଟାକି ରିକ୍ୱେଷ୍ଟ କରୁଛି, ଓଡ଼ିଶାର ବହୁତ ଜାଗା ଯେଉଁଟାକି ହିଡ଼େନ୍ ରହିଯାଉଛି ଜାଗା, ସବୁ ଜାଗା ଏମିତି ରାଉରକେଲାରେ ବି ରହୁଛି ବହୁତ ସାରା ଜାଗା ଟିକେ ଡେଭଲପ୍ କରାଗଲେ ଲୋକମାନଙ୍କ ପାଇଁ ଆସିବା ପାଇଁ ବହୁତ ବଢ଼ିଆ ହେବ, ସୁବିଧା ହେବ। ଆଉ କାହିଁକିନା ଏଠି ତ ନନା କହୁଥିଲେ ନବରାତ୍ରିରେ ଟିକେ ପ୍ରୋବ୍ଲେମ୍ ହେଇଯାଏ, ବହୁତ ସାରା ଲୋକ ଆସିଲେ ପୁରା ଜାଗା ବି ଜାମ୍ ହେଇଯାଏ, ସେଥିପାଇଁ ଟିକେ ଏକ୍ସପାଣ୍ଡ କରା ଜାଗାଟାକୁ ଟିକେ ଚଉଡ଼ା କରାଯାଉଛି ଲୋକମାନଙ୍କ ପାଇଁ ବହୁତ ବଢ଼ିଆ ଭାବରେ। ଆଉ ଦେଖିପାରୁଥିବେ ଲୋକ ତ ଯାଉଛନ୍ତି ସିଡ଼ିରେ। ଏବେ ଯିବା ବୋଟିଂ କରିବା ପାଇଁ। ଆଉ ଯେଉଁପଟେ ବି ଆସିବେ ଆଉ ସବୁ ମାଙ୍କଡ଼ର ଅଭାବ ନାହିଁ। ଆପଣ ଯେବେ ବି ଆସିବେ ଝାରସୁଗୁଡ଼ା ଜିଲ୍ଲାର ଯେଉଁ ବି ଟୁରିଷ୍ଟ ପ୍ଲେସ୍ ଯିବେ ନା, ଏସବୁ ଏମାନଙ୍କୁ ପାଇବେ। କାଲି ମୋ ବ୍ୟାଗ୍ ଫାଡ଼ି ଦେଇଛି ଏଇ ଏମାନେ ସବୁ ମୋ ଭଲ ପାଇବେ। ଦେଖନ୍ତୁ କେଉଁ ବଢ଼ିଆ ହେଉଛି। ଆଉ ଏପଟେ ଦେଖିବା ଯିବା, ଏପଟେ ବୋଟିଂର ଟିକେ ମଜା ନେବା କେମିତି କ'ଣ ଭ୍ୟୁ ଆସୁଛି। ଆଉ ଏପଟେ ଦେଖିପାରୁଥିବେ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଦେଖୁଛନ୍ତି ତ ପାଣି କେଉଁ ଭଳିଆ ଭାଇ, ପୁରା କ୍ଲିଅର, ପୁରା କ୍ରିଷ୍ଟାଲ କ୍ଲିଅର ପାଣି। ଏଥିରେ ଏବେ ଯିବା ବୋଟିଂ ଟିକେ ମଜା ନେବା। ଆଉ ମୁଁ ପୁରା ଖାଣ୍ଟି ଓଡ଼ିଆରେ କହୁଛି, ଡଙ୍ଗାର ମଜା ନେବା। ଦେଖିପାରୁଥିବେ ଟ୍ୟୁବ୍ ଅଛି ସେଫ୍ଟି ପାଇଁ। ଏଇଟା ଭାଇ କ'ଣ ସେଫ୍ଟି ପାଇଁ ରଖାଯାଇଛି?
ହଁ, ସେଫ୍ଟି ପାଇଁ ରଖାଯାଇଛି।
ଆଉ ଲାଇଫ୍ ଜ୍ୟାକେଟ୍?
ଲାଇଫ୍ ଜ୍ୟାକେଟ୍ ବି ଅଛି।
ଅଛି ତ? ଆଉ ଲୋକମାନଙ୍କ ପାଇଁ ଆସିଲେ ଲାଇଫ୍ ଜ୍ୟାକେଟ୍ ଦେଉଥିବ ଯାହା ବି। ହଁ, ଏଇଭଳିଆ ଦେଖିବା। ଜୟ ମା ରାମଚଣ୍ଡୀ। ଏବେ ଦେଖିପାରୁଥିବେ ଭାଇ ତ ଏବେ ଷ୍ଟାର୍ଟ କରୁଛନ୍ତି ବହୁତ ସୁନ୍ଦର ଭାବରେ, ମଜା ଆସୁଛି। ପଥର ଯାକ ଦେଖିବାକୁ ମାନେ ମଜା ଲାଗିଲା, ଯେଉଁଟାକି ପଥର ସବୁଠୁ ବହୁତ ବଡ଼ ବଡ଼ ପଥର ସବୁ ଅଛି। ଓ ଭାଇ, ମାନେ ଆପଣ ଯେବେ ବି ଆସୁଛନ୍ତି, ଆସିବେ ନା ଏଇ ଜାଗା ସବୁ ଆସନ୍ତୁ ମା ରାମଚଣ୍ଡୀକୁ ଦେଖିବା ପାଇଁ, ବହୁତ ବଢ଼ିଆ ଲାଗୁଛି ଜାଗାଟା।
ଆଉ ବୋଟ୍ର ମଜା ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ କାମ ଏ ଭବନା। ଏ ଭାଇ ଯେଉଁଟା କହିଲେ କି ଯେଉଁଟାକି ଚଉଡ଼ା 30 ଫୁଟର ରହିବ ଆଉ ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଓ ମାଆଙ୍କ ମନ୍ଦିର ଦେଖନ୍ତୁ। ଜୟ ମା ରାମଚଣ୍ଡୀ। ଦେଖିପାରୁଥିବେ, ଫାଇନାଲି ମାନେ ଆଜି ଗୋଟେ ମଜା ନେଲି ଏକା ଗୋଟେ ଡଙ୍ଗାରେ ଏକା, ମାନେ ମଜା ନେଉଛି ମୁଁ ମା ରାମଚଣ୍ଡୀଙ୍କ ଶକ୍ତିପୀଠ ପାଖରେ। ଓ ଦେଖିପାରୁଥିବେ, ଭିଉଟା ପୁରା ବଢ଼ିଆ ଆସୁଛି।
ସେପଟେ ପିକନିକ୍ ସ୍ପଟ୍।
ସେପଟେ ପିକନିକ୍ ସ୍ପଟ୍, ମାନେ ଲୋକ ଯାଉଛନ୍ତି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଭାଇ, ତମ ନାଁ କ'ଣ? ରମାକାନ୍ତ ମାଝୀ। ବହୁତ ବଢ଼ିଆ ସୁନ୍ଦର ନାଁ। ଦାଦା, ତମ ନାଁ? ତମେ ବି କ'ଣ କହିଲ ନାଁଟା?
ଜୟରାମ ମାଝୀ।
ଆଚ୍ଛା, ଜଗନ ମାଝୀ, ଜୟରାମ। ଆଚ୍ଛା, ଠିକ୍। ଆଉ ବୋଟ୍ର ମଜା ନିଅନ୍ତୁ, ଦେଖିବେ ଏଇ ଜାଗା ଆସିବେ ଆପଣ, ବୋଟ୍ର ମଜା ନେବେ। ଆଉ ଦେଖି ନିଅନ୍ତୁ, ଯେବେ ଆପଣମାନେ ରିଟର୍ନ ଟାଇମ୍ରେ ସିମେଣ୍ଟର ସିଡ଼ି ଦେଇକି ଉପରକୁ ଆସିବେ। ଆଉ ବହୁତ ବଢ଼ିଆ ଅଛି, ଉପରେ ଟିକେ ଚଉଡ଼ା ଅଛି, ବାକି ତ ସେଇଟା ଟିକେ ତଳେ ଟିକେ ନେର ଅଛି। ଟିକେ ଦେଖି ଉଠିବେ, କାହିଁକିନା ଷ୍ଟ୍ରେଟ୍ ଅଛି। ଯେଉଁମାନେ ବି ଟିକେ ଏଜ୍ ଲୋକ ଟିକେ ଆସୁଛନ୍ତି ନା, ଟିକେ ଦେଖିକି ଆସିବେ, ବସିକି ଆସିବେ, କାହିଁକିନା ଅଲଗା ତ ଦିନେ ଭିଡ଼ ଥିଲେ ଟିକେ ଏ ଦେଖ ଧରି ଧରିକି ଆପଣମାନେ ଯିବେ, କାହିଁକିନା ଟିକେ ଷ୍ଟ୍ରେଟ୍ ଅଛି। ଆଉ ଆଜି ତ ଆପଣମାନେ ଦେଖିଲେ ଯେଉଁଟାକି ଝାରସୁଗୁଡ଼ା ଜିଲ୍ଲାର ଫେମସ୍ ଶକ୍ତିପୀଠ, ମା ରାମଚଣ୍ଡୀଙ୍କ ଶକ୍ତିପୀଠ। ଆଉ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟରେ ବି ଜଣାଇବେ। ଯଦି ଭଲ ଲାଗିଥିବ, ସାଙ୍ଗଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ, ନ୍ୟୁ ପ୍ଲେସ୍ରେ। Take care, Jay Jagannath. Thank you for watching.